ପାରାଦୀପ ବନ୍ଦର ପିଆଇସିଟି ଫାଟକ ସମ୍ମୁଖରେ ଶ୍ରମିକ ଧାରଣା। 10 ଦଫା ଦାବିକୁ ନେଇ ପରିବାର ସହିତ ଧାରଣା ଦେଇଛନ୍ତି ଶ୍ରମିକ। ଛଟେଇ ଶ୍ରମିକଙ୍କ ପୂର୍ଣ୍ଣ ନିଯୁକ୍ତି ଓ ବୋନସ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଛି ଧାରଣା। ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ପାରାଦୀପ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରଶାସନିକ ଅଧିକାରୀ ପାରାଦୀପରେ ଡେରା ପକାଇଛନ୍ତି। ଆଜି ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରିହର୍ସାଲ ଚାଲିବାର କାର୍ଯ୍ୟକ୍ରମ ଥିବାବେଳେ ପିଆଇସିଟି ସମ୍ମୁଖରେ ଶତାଧିକ ସଂଖ୍ୟାରେ ଶ୍ରମିକ ଓ ସେମାନଙ୍କର ପରିବାର ଧାରଣାରେ ବସିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ରଖିଛି। ତେବେ ଦୀର୍ଘଦିନ ଧରି ଶ୍ରମିକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦପ୍ତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନକୁ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପିଆଇସିଟି ତରଫରୁ ଶ୍ରମିକମାନଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଦୁଇ ଗୋଟି ଥାନା ଅଧିକାରୀ ଓ ପୋଲିସ ଉପସ୍ଥିତ ରହିଛନ୍ତି।
ବର୍ତ୍ତମାନ ଆମର 10 ଦଫା ଦାବି ପାଇଁ କମ୍ପାନୀକୁ ଦିଆଯାଇଥିଲା। ବହୁତ ଦିନ ହେଲାଣି ଆମର କମ୍ପାନୀ ସହିତ ଏ ଆଲୋଚନା ହେଉଛି। ତିନି ତିନି ଥର ମ୍ୟାନେଜମେଣ୍ଟ ଲେବର କମିଶନ ସହିତ ଆଲୋଚନା କରିବା ପାଇଁ ଦାବିପତ୍ର ମିଳିବା ସତ୍ତ୍ୱେ ସେମାନେ ଉପସ୍ଥିତ ରହିଲେ ନାହିଁ। ତାପରେ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର, ଚେୟାରମ୍ୟାନ ତଥା ଆମର ପାରାଦୀପ ପିଆଇସିଟିର ମ୍ୟାନେଜମେଣ୍ଟକୁ ଦିଆଯାଇଥିଲା। ସେମାନେ ମଧ୍ୟ କୌଣସି ଏଥିରେ ସହଯୋଗ କଲେ ନାହିଁ। ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ। 3 ଦିନ ହେଲା ଚାଲିଛି। 22 ତାରିଖ ଠାରୁ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ବସିଲୁ ଶାନ୍ତିମୂଳକ ଭାବେ। କମ୍ପାନୀ କୌଣସି ପଦକ୍ଷେପ ନେଲା ନାହିଁ। ପ୍ରଶାସନ ଭାଇମାନେ ଏପଟେ ଯାଉଛନ୍ତି। ଯେହେତୁ ଆସନ୍ତା 27 ତାରିଖରେ ମହାମହିମ ରାଷ୍ଟ୍ରପତି ଆସିବେ, ସେଥିପାଇଁ ତାଙ୍କର ଚଳଚଞ୍ଚଳ ଚାଲିଛି। କିନ୍ତୁ ଆମେ ଭୋକ ଉପାସରେ ପଡ଼ିଛୁ। ପ୍ରଶାସନ ବା କମ୍ପାନୀର କୌଣସି ଲୋକ ଆମକୁ ସହଯୋଗ କରୁନାହାନ୍ତି। ଆମମାନଙ୍କର ଡ୍ୟୁଟି ବାହାର ଲୋକଙ୍କୁ ଆମେ କରାଉଛନ୍ତି। ଆମେ ଦାବି କରିଥିଲୁ ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ ବସିବା ପାଇଁ। ଯେଉଁ ଭାଇମାନେ ଡ୍ୟୁଟି କରିବେ, ସେ 8 ଘଣ୍ଟା କରିବେ, ଅଧିକା କରିପାରିବେ ନାହିଁ। କିନ୍ତୁ କମ୍ପାନୀ 8 ଘଣ୍ଟା ପରିବର୍ତ୍ତେ 72 ଘଣ୍ଟା ଲେଖା ଡ୍ୟୁଟି କରାଉଛି ଏବଂ ଅଲଗା ଷ୍ଟେଟ୍ର ଡ୍ରାଇଭର ଭାଇମାନେ, ଅଲଗା ଶ୍ରମିକମାନଙ୍କୁ ମଧ୍ୟ ଆଣି ତା ଭିତରେ ଖାଇବା ପିଇବା ଦେଇ କାମ କରାଉଛି। କମ୍ପାନୀର ରୁଲ୍ ହିସାବରେ 8 ଘଣ୍ଟାରୁ 16 ଘଣ୍ଟା କରିପାରିବ ନାହିଁ। ତେଣୁକରି ଆମମାନଙ୍କର ଅନୁରୋଧ ପ୍ରଶାସନ ମାଧ୍ୟମରେ ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ଯେ କମ୍ପାନୀ ଆମ ସହିତ ଯେଉଁ 10 ଦଫା ଦାବି ରଖାଯାଇଛି, ତୁରନ୍ତ ଏହାର ଫାଇନାଲ କରୁ ଏବଂ ଏଇ ଲାଗିବା ସମସ୍ତ ପାରାଦୀପ ପୋର୍ଟ ବା ଇଏ ଯେଉଁ ଆମର ଜିଏମ୍ ବକ୍ସରେ ଯେତେ ଶ୍ରମିକ ଭାଇମାନେ କାମ କରୁଛନ୍ତି, ଯାହାର ଯେଉଁ କାଟେଗୋରୀ ଅଛି, ତାଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତାଙ୍କୁ ସେଇ କାଟେଗୋରୀ ଦିଆଯାଉ ଏବଂ ଆମର ଯେଉଁ ବକେୟା ଦରମା ଅଛି 18 ମାସର, ତାକୁ ମଧ୍ୟ ପ୍ରଦାନ କରାଯାଉ ଏବଂ ତା ସହିତ ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ତୁରନ୍ତ ପୂରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଏମ୍ ବକ୍ସକୁ ବା ପ୍ରଶାସନକୁ ଜଣାଉଛୁ। ଏତିକି ଅନୁରୋଧ।
ତ ଆମର ଏଇଠି ସବୁ ଭାଇମାନେ ଆଜି ସବୁ ପରିବାର ସବୁ ବସିକିରି ଆଜି ଆନ୍ଦୋଳନ କରୁଛୁ। ଆମର 10 ଦଫା ଦାବି ରହିଛି। ଆମର 10 ଦଫା ଦାବି ଯେ ପର୍ଯ୍ୟନ୍ତ ଯାକେ ପୂରଣ ନ ହେଇଛି, ଏ ଆନ୍ଦୋଳନ ଏମିତି ଆଗକୁ ତୀବ୍ରତର ରୂପ ନେବ। ଆମ ପରିବାର ଆଜି ବସିଛନ୍ତି। କାଲିକି ଆମର ଗାଁ ଲୋକ, ଆମର ଯେତିକ ଭାଇମାନେ ଅଛନ୍ତି, ଆମ ସଂଗଠନ, ଆମର ଡ୍ରାଇଭର ମହାସଂଘ ସବୁ ଆମେ ସହଯୋଗ ଦେଇଛୁ। ସେ ବି ବର୍ତ୍ତମାନ ଆମକୁ କାଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆଗାମୀ ଦିନରେ ସେ ବି ଆମ ସାଙ୍ଗରେ ସହଯୋଗ ନେବେ, ଆମକୁ ସହଯୋଗ କରିବେ। ଯେ ପର୍ଯ୍ୟନ୍ତ ଯାକେ କମ୍ପାନୀ ଆମର ଦାବି ମାନଙ୍କ ସବୁ 10 ଦଫା ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଯାକେ ଏ ଦାବି ଏଠି ପୁରା ଆମର ଆନ୍ଦୋଳନ ଏଠି ଜାରି ରହିବ। ଏ ପର୍ଯ୍ୟନ୍ତ ଆଗକୁ ତୀବ୍ରତାର ରୂପ ନେବ। ଏହା ଏତିକି କହିବି ମୁଁ ଆଗକୁ।
Bureau report, Om TV Odia.